ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳୁ ସକାଳୁ ପୁରା ବାହାରି ପଡ଼ିଛୁ ଗୋଟିଏ ଜାଗାକୁ। ତ ଜାଗାଟା ଗୁପ୍ତ ରହିବ। ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ ନିହାତି ଦେଖେଇବି। ଆଉ ବର୍ଷା ତ ଲାଗିକି ରହିଛି, ଆଜି ଟିକେ କୋହଲା କରିଛି। ତ ତା ଭିତରେ ବି କାମ ବର୍ଷାରେ କାହାର କେଉଁ କଥା, ଆମର ମିଟିଂରେ ଦିନ ପାଇଲା ଗ୍ରୁପ୍ର। ତ ଆଜି ବି ଗୋଟେ ବିଶେଷ କାମରେ ଆମେ ଯାଉଛୁ। ଆଉ ତ ଗ୍ରୁପ୍ କାମରେ ଭାଉଜ ହେରିକା ରେଡ଼ି ହେଇଗଲେ, ଗାଡ଼ି ବି ରେଡ଼ି। ମୋତେ ଘନା ଘନ ଫୋନ୍ କଲେ, ମୁଁ ବାହାରିକି ଆଉଛି। ଦେଖିବା ସେସବୁ ରେଡ଼ି ହେଇକିରି ରହିଛନ୍ତି ନା ମୋତେ ଆଗିଲା ଡାକିଦେଲା କ'ଣ କଲା, ନିହାତି ଦେଖିବା। ଚାଲନ୍ତୁ। କ'ଣ ତୁମ ଧରି ଧରିକି ଆଇଲ?
ଟ୍ରଙ୍କ ଭିତରେ ରହିଯାଇଛି। ଆସ ଆସ, କିଏ ଜଣେ ଆସ, ଅନୁଫନି କିଏ ଜଣେ ଆସ, ଖସି ପଡୁଯିବ।
ତ ବାହାରି ଆଇଲା ନା ଆଉ କଣ ଅଛି?
କାହିଁକି, କଣ ଅକଳିଆ ହଉଛି କି?
ଭାତ ଫାତ କହୁଥିଲା।
ସେ ବା କାମ ସାଇଲା ଗଲା, ପୁଣି ରାନ୍ଧିଦେଲା, ତୋର ଖାଇବୁ।
କେତେ ପ୍ରକାର।
ଗାଡ଼ି ଆସି ଥୁଆ ହେଇଛି, ରେଡ଼ି ହେଇକି ବସିଲେଣି ସମସ୍ତେ।
ଅସୁବିଧା କୋଉଠି?
ସିଏ ଲୁଗା କାଢ଼ି ପକେଇଛି।
ତାଙ୍କର ସେଠି ନିମାପଡ଼ାରେ ପ୍ରୋଗ୍ରାମ ଅଛି, ନିମାପଡ଼ା ମହୋତ୍ସବ।
ତୁ ନ ଆମେ ଆମର ଗୋଟେ କାମରେ ଆଇଥିଲୁ, ଯାହା ହଉ ଆମ କାମଟା ସକ୍ସେସ୍ ହେଲା।
ଷ୍ଟେସନ।
ଓ ଅଧେ ଯାଇ ସେଠି ବସିକି ଗପିଲେ।
କାମ ସେଇଆ ସେ କରିବେନି, ଯିଏ ହଉନା କେହି କରିବେ।
ନା ଭାଇ, ଡାକୁନୁ।
ମୁଁ କହିଲି, କହିଲେ ହଉ ନାନୀ, ଯା ଆଣିକିରି ଆସିବ।
ମୁଁ କହୁଛି ଶୁଖୁଆ କଥା କହିଲା ବା, ହେଉଛି ଭାଇ କହିଲା ଆଉ ତୁମେ ଶୁଖୁଆ ଦୁଇଟା ଆଣିଲନି। ମୁଁ କହିଲି ରେଜୁଲେସନ୍ ଆଉ ଭାଇ ପଛକୁ ଆଇଲୁ, ଡାକିକି କହିଲା ପରା। ଆମେ ପଳେଇ ଯାଉଥିଲୁ, ପଛକୁ ଡାକିଲେନି, ପଛକୁ ଡାକିକି କହିଲା।
ଘରେ ବା ଶୁଖୁଆ ବା ଗତି।
ମୁଁ କହିଲି ରେଜୁଲେସନ୍ ଆଣିକି ଆସିବୁ, ଶୁଖୁଆ ଆଣିକି ଆସିବୁ କହିଦେଇଛି, ଆଉ କ'ଣ କରିବି? ଆଉ ସର ମାଡ଼ିବନି, ସିଏ କହିଲେ ତୁମେ ଶୁଖୁଆ ଆଣିକି ଆଇଲନି।
ଏ କଥା।
ଘର ସରିଲେ ଆମେ ଆମ ଘର।
ହଁ, ମତେ କହିଲୁନି ସେତିକି।
ଘର ପାଇଁ ପଇସା
ଘର ନାହିଁ, ଆମ ବିଲେଇ, ମୁଁ କହୁନଥିଲି ବିଲେଇ କୁକୁର ଖାଇଯାଉଛନ୍ତି।
ନାଇଁ, ମୋତେ କହିଲା ପଇସା ହେଇଛି। ମୁଁ କହିଲି ପଇସା କେତେବେଳେ ଲଘୁଚାପ ହେଇଛି, ମେଘ ହେଉଛି, ଶୁଖୁଆ କେମିତି କରିବୁ?
ତତେ କହିସାରିଲାଣି ଆଉ।
ଆମେ ମାଛ ପାଇଁ ଆଇଛୁ ବେଶକୁ ମାଛ ପାଇଁ ଆଇଛୁ। ପୁଣି କିଏ ଫୋନ୍ କଲା? ବଡ଼ ମାଛ, ମାଛ ଆଇଲ ମାଛ ଲୋ ବୋପା, ଆଜି ଗଦିରେ ପଶିକି ମାଛ ଘାଣ୍ଟିଛନ୍ତି ପକେଇ। ଆମେ ଆଇଲୁ ଗୋଟେ କାମରେ, ସେ କାମ ହେଲା, ତାପରେ ଗଦି ଆଡ଼େ ଟିକେ ପଶିକି ମାଛ ଫାଛ ଗପି ଗପି ଆଗରେ ଯାଇ ସିଟି କଣ ନଇଲି, ଆଉ କଣ ନେବି? ହଁ, ପଳେଇଆ।
ପୁଣି ଲେଖକ ଲାଗି ଚାଲ ଚାଲ ହଁ ଡେମା।
ସର୍ପ ସର୍ପ।
ପ୍ୟାକିଂ ଏଇଠି ପୁରା ଥିଲା।
ଏଡ଼ିକି ଏଡ଼ିକି କହିଲା ଫାଷ୍ଟ, ଏଡ଼ିକି ଏଡ଼ିକି କଙ୍କଡ଼ା କହିଲା 250।
ପଇସା ଦବୁ।
ଏଇ ବା କଳିଙ୍ଗ କର୍ଣ୍ଣଧାରା ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ।
ଇଏ ସେ ବା ଗଣ୍ଡି ପୁରେଇ ବୁଢ଼ା ଠିଆ ହେଇଛି ଅଧେ।
ତମ ଗାଁ ଲୋକ ତମେ ଚିହ୍ନା ପରିଚୟ ହେଲେ ମାଛ ଦି ଦିଟା ମାରନ୍ତନି। ଏତେ ଦିନ ଯୋଉଟା ହେଇଛି ମାନେ ଗଦି।
କାହାକୁ ନବୁ ନା ସିନା ଦବୁନୁ, ଦେଖୁ ଡାକୁ ବୁଢ଼ା ଅନେଇବ।
ତମେ ଆସିବ, ତମର ଏତେ ଆଡ଼େ ଏତେ କାମ କ'ଣ? ହେଁ, ଡେରି ହେଲା।
ଆମ ଗାଁ ପୁଅଟା ବା ଆମ ଏଇ।
ଆମେ ଆଇଥିଲେ କୁଆଡ଼େ, ଇଏ ରହୁଛି କୁଆଡ଼େ ଭାବୁଛି, ଦେଖିଲୁ ବାଟ।
ଏଇପଟେ ପରା।
ଆଉ କି ମାଛ ଅଛି? ମାନେ କିଛି ହବା ମତେ କିଛି ନାହିଁ।
ତେଲିଆ ବରେଇ ଆମ ଗାଡ଼ି ଏଇଠି ଠିଆ ହବା ଟିକେ, ଗୋଟେ ଫଟୋ ନେଇଛି। ଏ ବଡ଼ ଆଇଲୁ, ବଡ଼ ଚାଲ।
ଯାହା ହଉ, ଏବେ ଆସିକିରି ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳୁ ଆସିଗଲା ଏଇ 1। ବୁଲାବୁଲି ହେଇଗଲା ଧୁମ୍। ତ MP ମହାଶୟଙ୍କୁ ଆମେ ଦେଖା କରିବାକୁ ଯାଇଥିଲୁ ଆମ ଗ୍ରୁପର କିଛି ସମସ୍ୟା ସମାଧାନ ପାଇଁ। ତ ଯାହା ହଉ, ସେଠୁ MP ମହାଶୟଙ୍କୁ ଦେଖା କରି, ତ ପାରାଦ୍ୱୀପରେ ଟିକେ ବୁଲାବୁଲି କରି, ଆଉ ଟିକେ ଜଳଖିଆ ଟିଫିନ୍ ଟିକେ, ଭଲ ଟିଫିନ୍ ଟିକେ କରିକିରି ମାଛ ଗଦି ଆଡ଼େ ପୁଣି ଗଲୁ। ସାଙ୍ଗମାନେ ତ ଦେଖିଲେ। ତ ମାଛ ଗଦି ଆଡ଼େ ବୁଲାବୁଲି କରି ଏବେ ଆସି ଫାଇନାଲି ଘରେ ପହଞ୍ଚିଲୁ। ଟାଇମ୍ ହେଇଗଲାଣି 1। ସେଇଥିପାଇଁ ବାଟରୁ କାହ୍ନା ପାଇଁ ଆସିଲା ମିଲ୍। ତ କାହ୍ନା ବାବାଙ୍କୁ ଫୋନ୍ କରିଦେଲି। ମୁଁ କହିଲି, ଗୋଟାଏ ମିଲ୍ ପାର୍ସଲ୍ ଦେଇଦିଅ। ତ 1 ହେଇଗଲା। କାହ୍ନା ଆଉ କେତେବେଳେ ରୋଷେଇ କରିବି, କାହ୍ନା ଖାଇବ, ଦେଇଦିଅ, ମୁଁ ନେଇଯାଏ, ମୁଁ ପଛେ ରୋଷେଇ କରି ଖାଇବି। ଆଉ ତ କାହ୍ନା ବାବା ବି ଗୋଟେ ମିଲ୍ ଦେଇଦେଲେ। ଆଣିକି ଜଷ୍ଟ ଥୋଇକି ଶାଢ଼ୀ ଚେଞ୍ଜ କରିକି ଏବେ ବସିଛି। ଦେଖିବା ଆଉ କ'ଣ କ'ଣ ହେଉଛି। ବର୍ତ୍ତମାନ ଆସିଯାଇଛି ଆମର ଅର୍ଡ଼ର। କାହ୍ନା ବାବୁ ଗୋଟାକୁ ଗୋଟା ଅର୍ଡ଼ର କରିଚାଲିଛନ୍ତି। ମୁଁ ଖାଲି ସେ ଟ୍ୟୁସନକୁ ପଳାଇବ, ମୁଁ ଅର୍ଡ଼ର ବାଲା ଆସି ଫୋନ୍ କରିବ, ମୁଁ ଯାଇ ପଇସା ଦେଇକି ଆଣିବି। କ'ଣଟା ସେ ତୁ କହୁନୁ, ମନ ଇଚ୍ଛା ଅର୍ଡ଼ର କରିଦେଉଛୁ। ପଇସା ନଥାନ୍ତା ମୋ କତିରେ ମନେକର।
ଦେଖିବୁ।
ହଁ, ଦେଖିବୁନୁ? ତୁ କହିବୁନୁ 2-3 ଦିନ ଭିତରେ ଆସିବ, ପଇସା ରଖ କି କ'ଣ? କ'ଣ ଦେଖେଇଲୁ? କ'ଣ ଜାର୍କିନି ବାହାରିଲାଣି? କିରୋସିନ ତେଲ ମଗେଇଥିଲୁ?
ଦି କଲର।
ମୁଁ ଆଉ ତାକୁ ଉଠେଇ ପାଇଲିନି, ମୁଁ ତାକୁ ମୁଣ୍ଡେଇକି ଆଣିଲି।
10 ଲିଟର ବା ଇଏ 5 ଲିଟର, ସେ 5 ଲିଟର।
ମୁଁ ସେୟା କହୁଛି। ମୁଁ ସେ ଆଉ ସେ ଲୋକଟାକୁ ଆଉ ପଚାରିବି, ଡେଲିଭରି ବୟକୁ, ଇଏ କ'ଣ? ସେ କହି ଅର୍ଡ଼ର କରୁଛନ୍ତି, ଜାଣିନାହାନ୍ତି। ମୁଁ ତ
ସେ କଥା କହିବ, ତମେ କ'ଣ ଅର୍ଡ଼ର କରୁଛ, ମୁଁ ପଚାରୁଛି।
ମୁଁ କହିଲି, ମୁଁ ତ ଜାଣିନି ସେ ଟୋକା କ'ଣ ଅର୍ଡ଼ର କରିଛି, ଆସୁ ଆଗେ। ସେ କ'ଣ ସେ ଜାର୍କିନ୍ ଦେଖ, ଦେଖେଇ।
ଇଏ ହେଉଛି ଡିଟର୍ଜେଣ୍ଟ, ସାର୍ଟ ସଫା ହେବା ପାଇଁ, କମ୍ ଦରରେ ଅର୍ଡ଼ର କରିଥିଲି, ଅଫର୍ ଥିଲା।
ସଫା ହେବା ପାଇଁ ଯେଉଁ ଲିକ୍ୱିଡ଼। କ'ଣ ଏତେ ଇଏ କ'ଣ ଡିଜେଲ ଭଳିଆ ଦେଖାଯାଉଛି? କହୁଛି ସିଏ କ'ଣ ନେଳିଆ ଦେଖାଯାଉଛି, କ'ଣ ନାଲିଆ ଦେଖାଯାଉଛି, କ'ଣ ଘଟଣା? ହୁଁ, ଖୋଲିଲୁ ଟିକେ, ତାକୁ ଦେଖିବା କ'ଣ ସେ ପ୍ରକୃତ ଜିନିଷଟା କ'ଣଟା ଟିକେ ଦେଖିବା କତିରୁ। ମୋ ତଣ୍ଟି ପୁରା ବସିଯାଇଛି। ଏ ଡିଜେଲ ଭଳିଆ ଦେଖାଯାଉଛି, ବୁଝିଲୁ?
ଡିଟର୍ଜେଣ୍ଟ ଲିକ୍ୱିଡ଼ ଲେଖା ହେଇନି, 1599 ଟଙ୍କା।
1599 ଟଙ୍କା।
ଭାବିଲି କେତେ ଟଙ୍କା କହିଲୁ?
ମାନେ ଅଫର୍ ଥିଲା ବୋଲି କେତେ ଟଙ୍କା ନେଲା? ଆଉ ମୁଁ ବା ଦେଲି, ମୁଁ ଦେଲି କେତେ କହିଲୁ?
300 ଟଙ୍କା।
366।
କେତେ କମେଇ ଯାଇଛି ଦେଖୁଛୁ?
ନାଇଁ, ସେ ଯେତେବେଳେ କହିଲା, ତମେ କେଉଁଠି, ତମ ଅର୍ଡ଼ର ଆଇଛି, ମୁଁ କହିଲି ଅର୍ଡ଼ର କ'ଣଟା?
ଥୋଇଲୁ ବୁଟ।
ନାଇଁ, ମୁଁ ଭାବିଲି ବୁଟ୍। ମୁଁ କହିଲି ବୁଟ୍ କହୁଥିଲା, ବୁଟ୍ ହେଇଥିବ ଆଉ ଭାବିଲି। ତାପରେ ଏମିତି ମୁଁ କହିଲି କେତେ ଟଙ୍କା? ନା 366। ମୁଁ କହିଲି ବୁଟ୍ ଆଉ ମୁଁ ପୁରା କ୍ଲିୟର୍ ହେଲି ବୁଟ୍। ଯେତେବେଳେ ମୋତେ କାର୍ଟୁନ୍ ଦେଇଦେଲା,
ତୁ ମାନେ କ'ଣ ଆଉ କ'ଣ ପୁରେଇ ଦେଇଛି ବୋଧେ?
କାର୍ଟୁନ୍ ଦେଇଦେଲା, ମୁଁ କହିଲି ଏତେ ଭାରି କ'ଣ? ମୁଁ ତାକୁ ଆଣି ଏଇଠି ଥୋଇ ଦେଇକି ସେଇଠୁ ରୋଷେଇ କରୁଛି ଆଉ। ଠିପିରି ପୁରା ମଡ଼ା ହେଇଛି। ଲୋ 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 ଲୋ।
ସର୍ଫ ଆଉ।
ହେ।
ଶୁଙ୍ଘିଲୁ?
କାଇଁ ଶୁଙ୍ଘିବି କାହିଁକି?
ଶୁଙ୍ଘୁନୁ?
ହୁଁ, ସର୍ଫ ଭଲ ବାସ୍ନା ହେଉଛି। ତୁ ତା ଦେହରେ କ'ଣ ଢାଳିଲୁ? ଦେଖିଲୁ ସେ ବେଡ଼ସିଟ୍ ଫେଡ଼ସିଟ୍ କ'ଣ ହେଲା ଦେଖିଲ।
10 ଲିଟର।
ଚୁଟି କାଟିଛୁ?
ନା, ମୋର ଦରକାର ନାହିଁ।
ଦେଖା ଟିକେ।
ନା।
ତୁ ସେମିତି ଚୁଟି କାଟିଛୁ, ପୁରା ଅଛି ଦେଇଛୁ। ଆଉ ଭଲ ପକେଇବ।
କାହିଁକି?
ଇଏ
ତ ଜାଣିକିରି ତାକୁ କହୁଛି କାଟିଦେବେ ହେଲା।
ହଁ, ୟା ଇଏ ଟଙ୍କାରେ ଫେରବା।
ଟଙ୍କା ଭଲ ମୋର, ମୁଁ କହିଲି ମୋ ଭଲ ନା କଣ? ମୁଁ ସରମ ଅଛି, ମୋତେ ସରମ ଅଛି।
ନାଇଁ, ସେ ସାଧା କଟା ହେଲେ ଭଲ, ହେଲେ ବାଳ ଆଉ ଟିକେ ଟିକେ ବଡ଼ ରହିଥାନ୍ତା ନା ନାଇଁ?
ସିଏ ମାରିଦେଲା ଏକାଥରକିରି, ମୁଁ କଣ କରିବି? ମତେ ଟିକେ କହିଲୁ।
କିଏ ମାଇଲା, ଅବନୀ ନା ଇଏ?
ଅବନୀ ଖୋଲୁନାହାନ୍ତି। ଅବନୀ ତୁ କଣ 100 ଟଙ୍କା ନଉ ଏ ଶିର ଚୁଟି କାଟିବି।
କ'ଣ ତା ନାଁଟା ମନେ ପଡୁନି।
ବାଇଆ।
ବାଇଆ। ଟୋଟାଲ ପଛେଇକି ଆଇଛୁ।
ଛୋଟ କରିଦେଲା ପରା, ମୁଁ ଜାଣିଛି।
ପୁରା ଦେଖିଲୁ, ଆଗ ଦେଖିଲୁ, ପୁରା ଗୁଣ୍ଡେଇ ଦେଇଛି।
ନାଇଁ, ମୁଁ କହିଲି ଆକୁ ଟିକେ ଛୋଟ, ଗୋଟେ ବଡ଼ କରିଦିଅ। ସେ କହିଲା ଆକୁ ପୁରା ଛୋଟ କରିଦେଲା, ଆକୁ ଟିକେ ବଡ଼ କରିଦେଲା, ଆକୁଟା ଛୋଟ କରିଦେଲା।
ସେ
ଭଲ ନା ଥଣ୍ଡା ଫଣ୍ଡା କାଟିଦେଲା ସେମିତି। କଣ କରିବା, ଚୁଟି ଏତେ ସେ କଣ?
ଏ ମୁହଁଟା ନଣ୍ଡାଳିଆ ଦେଖାଯାଉଛି, ଚୁଟି ଟିକେ ରହିଲେ ମୁହଁଟା ସୁନ୍ଦର ଦେଖାଯିବ। ହୁଁ, କ'ଣ ଡ୍ୟୁଟି ଯିବନି କ'ଣ? ପାଡ଼ିଲ ଏତେ ଝାବଡ଼ ତମେ, ଖରାପ ଲାଗୁନି? ପାଡ଼ିକିରି ଝାଡ଼ୁଛ ଇଆଡ଼କୁ, ମୁହଁରେ ଗାମୁଛା ଦଉଛ।
ଯାଉ ଯାଉ, ପଇସା ଦେଲୁ।
ସେ ତୁ ଏମିତି କ'ଣ ହେଇ ଚାଲୁଛୁ କଣ? ରୋଷେଇ ଘରେ ଘୋରା ହେଇଛି ହେଲା କଂସା ଇଏ।
ତୁ ବାବା ଆସ, ତୁ ପଳେଇ ଯାଉଛୁ ଖାଲି ସାଙ୍ଗେ ସାଙ୍ଗେ।
ଏ ମୁଁ ଟିକେ ବୁଲି ଆସିବି ଟିକେ। ମୁଁ ନା ଟିକେ ଟିକେ ବରା କଲି, ରଖି ତୋରରେ ବାନ୍ଧିକି ରଖିଛି ହେଲା।